ହ୍ୱାଇଟ୍ ହାଉସ୍ରେ ତିକ୍ତତା ପରେ ପ୍ରଥମ ଥର ଟ୍ରମ୍ପ ଓ ଜେଲେନ୍ସ୍କି ସାକ୍ଷାତ। ରୋମ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତକାର ହୋଇଛି। ଉଭୟ ରାଷ୍ଟ୍ରର ମୁଖ୍ୟ ପୋପ୍ ଫ୍ରାନ୍ସିସ୍ଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବାକୁ ଆସିଥିଲେ। ଟ୍ରମ୍ପ ଏବଂ ଜେଲେନ୍ସ୍କି 2 ଫୁଟ ଦୂରତା ଏବଂ ମୁଣ୍ଡ ତଳକୁ କରି ଆମ୍ନା ସାମ୍ନା କଥା ହେଉଥିବା ଦେଖିବାକୁ ମିଳିଛି। ଆଲୋଚନା ଭଲ ରହିଛି। ଏହା ଐତିହାସିକ ସାକ୍ଷାତକାର ହେବାର ସମ୍ଭାବନା ଥିବା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଜେଲେନ୍ସ୍କି। ନିଜ ଦେଶର ନାଗରିକଙ୍କ ରକ୍ଷା କରିବା ଏବଂ ବିନା ସର୍ତ୍ତରେ ଯୁଦ୍ଧବିରତି ଲାଗୁ କରିବା ଆମର ଲକ୍ଷ୍ୟ। ଆଗକୁ ଯେଭଳି ଯୁଦ୍ଧ ନ ହେବ, ଆମକୁ ସେଭଳି ଏକ ମଜବୁତ ଶାନ୍ତି ଆଲୋଚନା କରାଯିବା ଆବଶ୍ୟକ ବୋଲି ଜେଲେନ୍ସ୍କି କହିଛନ୍ତି। ଏହା ପୂର୍ବରୁ ଫେବୃଆରୀ 28 ତାରିଖରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତକାର ହୋଇଥିଲା। ମିନେରାଲ ଡିଲ୍ରେ ଚୁକ୍ତି ସ୍ୱାକ୍ଷର ପାଇଁ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ ଜେଲେନ୍ସ୍କି। ଏହି ସମୟରେ ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ହୋଇଥିଲା।